ଆଜି ବିଶ୍ରା ବ୍ଲକ ଅନ୍ତର୍ଗତ ଝିରପାଣି ସୃଷ୍ଟି ମଡେଲ ସ୍କୁଲ ପକ୍ଷରୁ କେରକେଟା ଗ୍ରାମରେ ସ୍କୁଲର ନିର୍ଦ୍ଦେଶକ ଜ୍ୟୋତ୍ସ୍ନା ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ସ୍କୁଲର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏବଂ ନିଜ ପଞ୍ଚାୟତର ପଡ଼ିଆ ଜମିରେ ଅଧିକରୁ ଅଧିକ ଗଛ ଲଗାଯିବ ବୋଲି କହିଥିଲେ।
ଦେଖନ୍ତୁ, ବୃକ୍ଷ ବିନା ଜୀବନ ଅସମ୍ଭବ। ତେଣୁ ଆମେ ବୃକ୍ଷ ଲଗାଇବା ନିହାତି ଜରୁରୀ। ପ୍ରତିବର୍ଷ ଆମ ବିଦ୍ୟାଳୟ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥାଏ। ଆଉ ଆମେ ଯଦି ଆଜି ପିଲାମାନଙ୍କୁ ସଚେତନ କରିବା, ସେମାନେ ତାଙ୍କ ପରିବାରକୁ ସଚେତନ କରାଇବେ ଏବଂ ସମସ୍ତ ପୃଥିବୀ ପୃଷ୍ଠରେ ସମସ୍ତେ ଗଛ ପ୍ରତି ଧ୍ୟାନ ଦେବେ ଏବଂ ଆମ ପରିବେଶକୁ ସୁରକ୍ଷା ପ୍ରଦାନ କରିବେ। ବୃକ୍ଷ ବିନା ଜୀବନ ଅସମ୍ଭବ। ଆମେ ଯଦି ବୃକ୍ଷର ଯତ୍ନ ନେବା, ବୃକ୍ଷ ଆମର ଯତ୍ନ ନେବ।
वृक्षारोपण जो है कि बहुत ही अच्छा कार्यक्रम है और इससे ये है कि अभी जो हम परिणाम जो भुगत रहे हैं, आजकल समय पर वर्षा नहीं हो रही है, पर्यावरण बिल्कुल गड़बड़ा गया है। हर जगह 4 लाइन 6 लाइन जो रोड बन गया है, कितने पेड़ पौधे काट दिए गए हैं, उसका जो परिणाम आजकल हम भुगत रहे हैं, समय पर वर्षा नहीं हो रही है, खेती बाड़ी ठीक से नहीं हो रहा है, कहीं कहीं जो है कि जहाँ बाढ़ नहीं आना चाहिए तूफान नहीं वहाँ पर आ गया है। जैसे भी हाल ही में देख रहे हैं कि पहाड़ी स्थानों पर जो है कि बाढ़ और तूफान आया हुआ है हिमाचल प्रदेश में। तो जो पर्यावरण में अगर संतुलित करना है तो ये हमारा पेड़ पौधे ही रक्षक है। जितना भी अगर बाढ़ भी आ जाएगा तो बाढ़ का पानी को ये लोग सोखता है। उसके बाद इसमें क्या है कि ऑक्सीजन देता है, हर जगह हरा भरा रहता है और पर्यावरण पूरा बैलेंस होता है। समय समय पर जलवायु जो है कि एकदम चलती रहती है, जैसे कि समय पर वर्षा, समय पर गर्मी, समय पर सर्दी, हर मौसम जो है कि आराम से हम लोग झेल सकते हैं और हमारा स्वास्थ्य अच्छा रहता है। तो इसलिए पेड़ लगाना बहुत ही ज़रूरी है।
ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ବିଲଗରୁଡ଼ ଗ୍ରାମ ନିକଟରେ ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୃହର ଶୁଭ ଶିଳାନ୍ୟାସ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 4 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଗୃହ ନିର୍ମାଣରେ 28 ଲକ୍ଷ ଓ ଭିତ୍ତିଭୂମି ବିକାଶରେ 18 ଲକ୍ଷ, ଏହିପରି ମୋଟ 46 ଲକ୍ଷ ଟଙ୍କା ବ୍ୟୟ କରାଯିବ ବୋଲି ସୂଚନା ଦେଇଥିଲେ ବିଧାୟକ।
ଦେଖନ୍ତୁ, ଆଜି ଉପସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଶୁଭ ଦିଆଗଲା। ବହୁତ ଦିନର ଦାବି ଥିଲା, ସେ ପ୍ରସ୍ତାବକୁ ଗ୍ରହଣ କରାଯାଇ ଆଜି ନଖରା ପଞ୍ଚାୟତ ଗରୁଡ଼ ଗାଁରେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଦିଆଯାଇଛି। ପାଖାପାଖି 46 ଲକ୍ଷ ଟଙ୍କା ବ୍ୟୟରେ ଏଠି ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମିତ କରାଯିବ। ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ବହୁ ଜନସାଧାରଣ ଉପକୃତ ହେବେ। ଯେଉଁମାନେ କିଛି ବି ଧର ମେଡ଼ିକାଲ ଇସ୍ୟୁ ହୁଏ ତ ବାଧ୍ୟ ହେଇକି ପାଖ ଟିକେ ଦୂରକୁ ଯିବା ପାଇଁ ପଡ଼ୁଥିଲା, କଟକ ଆସିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁଟାକୁ କୁହାଯାଏ, ପ୍ରାଇମେରୀ ଟ୍ରିଟମେଣ୍ଟଟି ଅବିକା ଆମେ ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ ଉପସ୍ୱାସ୍ଥ୍ୟ କେନ୍ଦ୍ର, ନିଶ୍ଚିନ୍ତ ଭାବରେ ମୋର ଆଶା ବିଶ୍ୱାସ କି ଆମ ଅଞ୍ଚଳରେ ନଖରା ପଞ୍ଚାୟତ ହେଉ କିମ୍ବା ଆମ ପାଖାପାଖି ପଞ୍ଚାୟତର ଜନସାଧାରଣମାନେ ନିଶ୍ଚିନ୍ତ ଭାବରେ ପ୍ରାଇମେରୀ ଟ୍ରିଟମେଣ୍ଟ।
ପ୍ରଥମେ ବହୁତ ଧନ୍ୟବାଦ ଦେବି ଆମ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଲୋକମାନଙ୍କର ସୁବିଧା ପାଇଁ ଏତେ ସବୁ କାର୍ଯ୍ୟ କରୁଛନ୍ତି। ବହୁତ ଦିନ ହେଲା ଲୋକମାନଙ୍କର ଆଶା ଥିଲା ଯେ ଆମର ଏଠି କୌଣସି ପ୍ରାଇମେରୀ ଚିକିତ୍ସାର ସୁବିଧା ନାହିଁ। ତେଣୁ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ସହଯୋଗରେ ଆମର ଏଠି ଗୋଟେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ଯାଉଛି, ଯାହାଦ୍ୱାରା କି ପଞ୍ଚାୟତର ସମସ୍ତ ବାସିନ୍ଦା ଏବଂ ଆଖପାଖର ସମସ୍ତ ବାସିନ୍ଦା ସମସ୍ତେ ଉପକୃତ ହେବେ। ସେଥିପାଇଁ ଧନ୍ୟବାଦ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶିଆଳ, ବୁଦ୍ଧିବର, ମାଲୁଦ ଓ ବଜ୍ରକଟ ପଞ୍ଚାୟତର ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି ଏବଂ କିଛି କର୍ମୀମାନଙ୍କ ଉପସ୍ଥିତିରେ ମାନଟା ମଙ୍ଗଳା ପୀଠରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଆପଣ ଯେମିତି କହିଲେ ମୁଁ ସମାଜ ସେବା କରୁଛି, ମୋର ଉଦ୍ଦେଶ୍ୟ ହେଉଛି ସମାଜ ସେବା। ମାନେ ଯେଉଁମାନଙ୍କର ନିହାତି କିଛି ଦରକାର ସାହାଯ୍ୟ, ସେମାନଙ୍କ ପାଖରେ ଠିଆ ହେବା ମୋର ଗୋଟେ ଲକ୍ଷ୍ୟ ରଖିଛି, ଯେଉଁ ଲକ୍ଷ୍ୟଟା ଦୀର୍ଘ ବର୍ଷ ହେଲା ମୁଁ ଆରମ୍ଭ କରିଛି। ମୋର ଛୋଟ ପ୍ରୟାସ, ମୁଁ ଯଦି ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କ ପାଇଁ କିଛି ଆସିଲି କାମରେ, ତାହେଲେ ମୁଁ ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବି। ମୋର ଲକ୍ଷ୍ୟ ହେଉଛି ଲୋକମାନଙ୍କ ସହିତ ରହି ଲୋକମାନଙ୍କ କାମ କରିବା।
ଅମରେଶ୍ୱର ଉଚ୍ଚ ବିଦ୍ୟାଳୟରେ ସମାଜ ଖବରକାଗଜ ପ୍ରତିନିଧିଙ୍କ ସହଯୋଗରେ 34ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଏବଂ ଶିକ୍ଷକ ପ୍ରଭାତ କୁମାର ଦାସ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବ୍ୟାପକ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। ମହୋତ୍ସବରେ ଆକାଶୀ, ଶାଗୁଆନ, ଆମ୍ବ ଗଛ ଓ କିଛି ଔଷଧୀୟ ବୃକ୍ଷରୋପଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରୟାସ କରାଯାଇଥିଲା।
ର କାର୍ଯ୍ୟକ୍ରମରେ ସମାଜ ଆମର ଯେଉଁ ସମାଜ ପେପର ସମାଜ ଅନୁଷ୍ଠାନ ତରଫରୁ ଆଜି ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟର ଭିତରେ ଏବଂ ବିଦ୍ୟାଳୟର ବାହାରେ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରାଗଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଞ୍ଚଳର ବୁଦ୍ଧିଜୀବୀ ମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଲରେ କରାଗଲା ଏବଂ ପରବର୍ତ୍ତୀ ସମୟରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ବୃକ୍ଷର ଯତ୍ନ ନେଇ ଏ ବୃକ୍ଷକୁ ଯେଉଁ ବଢ଼େଇବାରେ, ବଞ୍ଚେଇବାରେ ସହାୟକ ହେବେ, ପିଲାମାନେ ଆଜିର ଦିନରେ ଶପଥ ନେଇଛନ୍ତି।
ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ହୋଇଛନ୍ତି ଠକାମିର ଶିକାର। ଘଟଣାଟି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅନ୍ତର୍ଗତ ଚିତ୍ରଡ଼ା ଗ୍ରାମରେ। ଚିତ୍ରଡ଼ାସ୍ଥିତ ସ୍ୱର୍ଗତ ଫକୀରମୋହନଙ୍କ ବିଧବା ଝିଅ ରୀତା ଦେବୀ ଓ ତାଙ୍କ ନାବାଳିକା ଝିଅ ପୁଅଙ୍କୁ କାମ ଯୋଗାଇ ଦେବା ଲୋଭ ଦେଖାଇ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୁଅ ଉଦୟ ବେହେରା ଗୁଜରାଟ ନେଇ ଏକ କମ୍ପାନୀରେ କାମ ଦେଇଥିଲେ। ସେଠାରେ ସେମାନେ 6 ମାସ ଧରି କାମ କରିଥିଲେ ସୁଦ୍ଧା ସେମାନଙ୍କୁ ଖାଇବା ଖର୍ଚ୍ଚ ଦେଇ ମଜୁରୀ ଟଙ୍କା କମ୍ପାନୀରୁ ଉଠାଇ ଚମ୍ପଟ ମାରିଥିଲେ ଉଦୟ। ମହିଳା ଜଣକ ପଇସା ପାଇବାକୁ ବିଭିନ୍ନ ପ୍ରୟାସ କରି ନିରାଶ ହେବା ପରେ ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଆମେ ଗୁଜୁରାଟକୁ ଉଦୟ ବେହେରା ନେଇଯାଇଥିଲା ନଳଗଞ୍ଜା ପିଲା କାମ କରେଇତେ। ଡାକା ନା ତ ସୁରବାବୁ ଆଉ ଉଦୟ ବେହେରା ତ ଭଲ ନା। ସେ କାମ କରେଇକିନା ମାଲିକ ପାଖରୁ ପଇସା 1,04,000 ଟଙ୍କା ନେଇ ଖସି ପଳେଇ ଆସିଛି। ଆମେ ଖୋଜି ଖୋଜିକିନା ପଇସା ଏଠି ସେଠି ଉଦ୍ଧାର କରି ଭଡ଼ା କରିକିନା ଗୁଜୁରାଟରୁ ଆସି ରାସଗୋବିନ୍ଦ ଥାନାରେ ପହଞ୍ଚିଛୁ। ତାକୁ ଡକେଇଛନ୍ତି, ସେ ଆସିଲା ହେଲେ ଭଲ କଥା, ନ ଆସିଲା ହେଲେ ତାକୁ ସେଇଠୁ ଗିରଫଦାର କରି ଆଣିବୁ। ଗରିବ ଲୋକ, ଭୋକ ଶୋଷରେ ଆମେ ଏଠି ସେଠି ମାଗି ମାଗି ଗାଡ଼ିରେ ଖାଇ ପିଇକିନା ଆସିଛେ। ପଇସା ପତ୍ର ନାହିଁନି, ଯାହା ଆପଣ ଶୁଣିବେ।
ଚିକିଟି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଧର୍ମପତ୍ନୀ ଶ୍ରୀମତୀ ସରୋଜିନୀ ଦ୍ୟାନ ସାମନ୍ତରାୟଙ୍କ ପରଲୋକ ହୋଇଯାଇଛି। ସରୋଜିନୀ ବୁଧବାର ଦିନ ହଠାତ୍ 3:30 ବେଳେ ଅସୁସ୍ଥ ହେବାରୁ ପ୍ରଥମେ ତାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ସ୍ଥାନାନ୍ତରିତ କରିବା ସମୟରେ ହିଁ ସରୋଜିନୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ବେଳେ ପୁଅ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସୁରେଶ ଦ୍ୟାନ ସାମନ୍ତରାୟ ଓ ନାତି ମାରୁତି ଦ୍ୟାନ ସାମନ୍ତରାୟ ଉପସ୍ଥିତ ଥିଲେ।